ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ। କ୍ରିକେଟର ମୂଳଦୁଆ ମଜବୁତ କରିବା ପାଇଁ ଆଉ ଏକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓସିଏ ଆପେକ୍ସ କାଉନସିଲ୍। କଟକ ଓ ଭୁବନେଶ୍ୱର ମଧ୍ୟବର୍ତ୍ତୀ ସ୍ଥାନରେ 40 ଏକର ଜାଗାରେ ଏହା ପ୍ରତିଷ୍ଠା କରାଯିବ, ଯେଉଁଥିରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଓସିଏର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ା ସମୀକ୍ଷକ।
କଟକ ଓ ଭୁବନେଶ୍ୱର ମଝିରେ ତିଆରି ହେବ ଆଉ ଏକ କ୍ରିକେଟ ଏକାଡେମୀ। ଏଥିପାଇଁ 40 ଏକର ଜମି ଚିହ୍ନଟ କରାଯାଉଛି ଏବଂ ଏଥିପାଇଁ ଖର୍ଚ୍ଚ ଅଟକଳ ହୋଇଛି 50 କୋଟି ଟଙ୍କା। ଏହି ନିଷ୍ପତ୍ତି ହୋଇଛି ଓଡ଼ିଶା କ୍ରିକେଟ ଏକାଡେମୀର ଆପେକ୍ସ କାଉନସିଲ୍ ବୈଠକରେ। ଏହି ଅତ୍ୟାଧୁନିକ କ୍ରିକେଟ ଏକାଡେମୀରେ ରହିବ ତିନୋଟି cricket ground, swimming pool, sand pit, gym ଓ ରେସିଡେନ୍ସିଆଲ କମ୍ପ୍ଲେକ୍ସ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି ଓସିଏ।
ମେଜର ଡିସିସନ୍ ଥିଲା ଆମର ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି ତିନିଟାରୁ ଚାରିଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ୍ ରୁମ୍ ରହିବ, ଜିମ୍ ରହିବ। ତାପରେ ସେ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ଆପେକ୍ସ କାଉନସିଲର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଓଡ଼ିଶାରେ କ୍ରିକେଟର ବିକାଶ ପାଇଁ ଅତ୍ୟାଧୁନିକ କ୍ରିକେଟ ଏକାଡେମୀର ଆବଶ୍ୟକତା ରହିଛି। ତେବେ ଏହା କିପରି ପରିଚାଳିତ ହେବ, ତା ଉପରେ ସବୁ ନିର୍ଭର କରେ ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି। ଜୁନିୟର ଏବଂ ମହିଳା କ୍ରିକେଟକୁ ଆଗକୁ ନେବାରେ ଏହା ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପବନ ଅଗରୱାଲ।
ଆପେକ୍ସ କାଉନସିଲରେ ଯୋଉଟା ଏଇ ଡିସିସନଟା ନେଇଛନ୍ତି, ଯଦି ପ୍ରପରଲି ୟୁଟିଲାଇଜ କରିବ, ଅବଭିୟସଲି ଷ୍ଟେଟ୍ ପାଇଁ, କ୍ରିକେଟର୍ସ ପାଇଁ ଆଉ ଷ୍ଟେଟ୍ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। But how far utilise କରୁଛନ୍ତି properly, that is very important. But as far the decision ନେଇଛନ୍ତି, ଯାହା ସବୁ ଡିସିସନ ନେଇଛନ୍ତି, ଏଇଟା for welfare of the state cricket ବହୁତ ଭଲ।
ବାରବାଟୀ ପରିସରରେ ରହିଛି ରାଜ୍ୟର ପ୍ରଥମ କ୍ରିକେଟ ଏକାଡେମୀ। ହେଲେ ଏହାକୁ କ୍ରିକେଟର ବିକାଶ ପାଇଁ ସଠିକ୍ ଭାବେ ବିନିଯୋଗ କରାଯାଉନାହିଁ। ଏଭଳି ସ୍ଥିତିରେ ଆଉ ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା ହେଲେ କ୍ରିକେଟର ବିକାଶ ଘଟିବା ନିଶ୍ଚୟ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।